ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଲା ଭାରତୀୟ ଜନତା ପାର୍ଟି। ନିର୍ବାଚନ ପ୍ରତିଶ୍ରୁତି ଦେଇ ପୂରଣ କରୁନି ମୋଦି ସରକାର। ବଡ଼ ବଡ଼ ଭାଷଣବାଜି ମାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ବାହାପିଆ ଧର୍ମେନ୍ଦ୍ରଙ୍କ 300 ୟୁନିଟ୍ କୁଆଡ଼େ ଗଲା? ଟିକେ ଭଲ ଭାବେ ଶୁଣି ନିଅନ୍ତୁ ଏ ପ୍ରତିଶ୍ରୁତି ଆଉ ଚିହ୍ନି ରଖନ୍ତୁ ଏ ବାବୁଙ୍କୁ। ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଆମ ପ୍ରିୟ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଚଳିତ ବର୍ଷ ନିର୍ବାଚନ ପ୍ରଚାର ସମୟର ଏ ହେଉଛି ଦୃଶ୍ୟ। ନିର୍ବାଚନ ସଭାରେ ଭାଷଣରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ରାଜ୍ୟରେ ବିଜେପି ସରକାର ଆସିଲେ ଲୋକଙ୍କୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ଆଉ କେମିତି ମିଳିବ ସେ ମଧ୍ୟ ବୁଝାଇଥିଲେ। ଦୁଇଟା ବଲ୍, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର, ଗୋଟେ ଟିଭି ଆଉ ଗୋଟେ ଇଲେକ୍ଟ୍ରିକ ସ୍କୁଟି ଚାର୍ଜ ପାଇଁ ଯେତିକି ବିଜୁଳି ଦରକାର ସେତିକି ଫ୍ରି ମିଳିବ। ଆଉ କହିଥିଲେ, ନବୀନ ବାବୁ କହୁଛନ୍ତି 100 ୟୁନିଟ୍ ମାଗଣା ଦେବେ ବୋଲି, କିନ୍ତୁ 24 ବର୍ଷ ହେଲା ଦେଇନାହାନ୍ତି କଣ ପାଇଁ? ଆଉ ସେ କହିଥିଲେ, ବାଘ ଯେତେବେଳେ ବୁଢା ହୋଇଯାଏ ଗୋଟେ କଙ୍କଣ ଧରି ବସେ ଶିକାର କରିବା ପାଇଁ, ଆଉ କହେ ଆସ ମୋଠୁ କଙ୍କଣଟା ନିଅ। ଆଉ ଯିଏ 24 ବର୍ଷ ହେଲା ଦେଇନାହାନ୍ତି ସେ ପୁଣି ଦେବ 100 ୟୁନିଟ୍ କହି ବିଜେଡିକୁ ତାତ୍ସଲ୍ୟ କରିବା ସହ ପ୍ରଧାନମନ୍ତ୍ରୀ ମୋଦି 300 ୟୁନିଟ୍ ବିଜୁଳି ବିଲ୍ ଦେବେ ବୋଲି କହିଥିଲେ। କିନ୍ତୁ ନିର୍ବାଚନ ଜିତି ବିଜେପି ରାଜ୍ୟରେ ସରକାର ଗଠନ କରିବାର ଏକ ମାସ ବିତିଗଲାଣି, କିନ୍ତୁ ଏବେ ଯାଏଁ ବିଜୁଳିର ସ୍ୱର ଶବ୍ଦ ଆଉ ନାଁ ଗନ୍ଧ ନାହିଁ, ଯାହାକୁ ବିରୋଧୀଙ୍କ ଟାର୍ଗେଟରେ ଶିକାର ହୋଇଛନ୍ତି ମୋହନ ସରକାର। ସୂଚନା ମୁତାବକ, ବିଜେଡି ସରକାର ଆସିଥିଲେ ଆଜି ରାଜ୍ୟରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ଉପରେ ବାଜିଥାନ୍ତା ମୋହର। କିନ୍ତୁ ଏବେ ରାଜ୍ୟରେ ଅଛି ବିଜେପି ସରକାର। ତେବେ ନିର୍ବାଚନ ବେଳେ ବିଜେପି ବିଜୁଳି ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଆଜି ମନେ ପକାଇ ଦେଇଛି ବିରୋଧୀ ବିଜେଡି। ବିଜେଡିର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ କହିଛନ୍ତି, ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ବିଜୁ ଜନତା ଦଳ ପକ୍ଷରୁ ଇସ୍ତାହାର ମଧ୍ୟ ଦିଆଯାଇଥିଲା। ସେତେବେଳେ ଆମେ କହିଥିଲୁ ଜୁଲାଇ 1 ତାରିଖରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, ପ୍ରଥମ 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ବିଜୁଳି ଦେବୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବେ ଏବଂ ଏହି ପ୍ରସ୍ତାବରେ ହସ୍ତାକ୍ଷର କରିବେ। ଠିକ୍ ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବିଜେପି ପକ୍ଷରୁ ମଧ୍ୟ କୁହାଗଲା ବିଜୁଳି ବିଲ୍ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେବେ ରାଜ୍ୟ ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଜୁଲାଇ ମାସର ଗୋଟେ ପରେ ଗୋଟେ ତାରିଖ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ଏବେ ବି ରାଜ୍ୟବାସୀଙ୍କୁ ମିଳିଲାନି ମାଗଣା ବିଜୁଳି ସୁବିଧା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟବାସୀଙ୍କୁ କେବେ ମିଳିବ 300 ୟୁନିଟ୍ ବିଜୁଳି ମାଗଣା? କେବେଠୁ କାର୍ଯ୍ୟକାରୀ ହେବ ଏହି ନୂଆ ଯୋଜନା? ରାଜ୍ୟରେ ସରକାର ବଦଳିବା ପରେ ବିଜେପି ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିଜେଡି ମଧ୍ୟ ଏନେଇ ପ୍ରଶ୍ନ କରିଥିବା ବେଳେ ମୋହନ ସରକାର କିନ୍ତୁ ପୁରା ଚୁପ୍। ତାହେଲେ ରାଜ୍ୟବାସୀଙ୍କୁ ବିଜେପିର 300 ୟୁନିଟ୍ ପ୍ରତାରଣା ଥିଲା କି ବୋଲି ଚର୍ଚ୍ଚା ହେଉଛି, ଆଉ ଯାହାକୁ ନେଇ ଚିନ୍ତାରେ ସାଧାରଣ ଜନତା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।